ପୁରୀ ଜିଲ୍ଲା ଫରେଷ୍ଟ ଅଧିକାରୀ ଅଶୋକ କୁମାର ବେହେରା ଏସ୍ଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ଦିନ ଭୋର 4 ଘଟିକା ସମୟରେ ବଳଙ୍ଗାସ୍ଥିତ ଏକ କରତକଳ ଏବଂ ରଡ୍ ବଜାର ଅଧୀନ ବଉଳପଦାଠାରେ ଥିବା କରତକଳ ଦୁଇ ଗୋଟି ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଏବଂ ଏକ ସୋନାଲିକା ଟ୍ରାକ୍ଟର ଜବତ କରାଯାଇଛି। ଏହା ଦୀର୍ଘଦିନ ଧରି ବେଆଇନ ଭାବରେ ବେଧଡ଼କ ଭାବରେ ଚାଲିଥିଲା। ତାହାରି ମଧ୍ୟରେ ସ୍ଥାନୀୟ ଅଞ୍ଚଳମାନଙ୍କରେ ଥିବା ବିଭିନ୍ନ ସରକାରୀ ଜାଗା ଏବଂ ରାସ୍ତା ପାର୍ଶ୍ୱରୁ ଚୋରାରେ ଗଛ କଟାଯାଇ ରାତାରାତି କଳରେ ଚିରାଯାଇ ବାହାରକୁ ଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ଜିଲ୍ଲା ଫରେଷ୍ଟ ଅଧିକାରୀଙ୍କ ଦ୍ୱାରା ଚଢ଼ାଉ ହୋଇଥିଲା। ଏହି ଚଢ଼ାଉରେ ସହଯୋଗ କରିଥିଲେ ଅସ୍ତରଙ୍ଗ ଫରେଷ୍ଟ ଅଧିକାରିଣୀ ମୋନାଲିସା ମହାପାତ୍ର, ବାଲୁଖଣ୍ଡ ଫରେଷ୍ଟ ଅଧିକାରୀ ପ୍ରଦୀପ କୁମାର ମହାନ୍ତି, ବ୍ରହ୍ମଗିରି ଫରେଷ୍ଟ ଅଧିକାରୀ ଚନ୍ଦ୍ରଶେଖର ସାହୁ, ଗୋପ ଫରେଷ୍ଟ ଅଧିକାରୀ ସୁଦର୍ଶନ ଦେହୁରୀ ରହିଥିବା ବେଳେ 80ରୁ 90 ଜଣ ଫରେଷ୍ଟ କର୍ମଚାରୀ ନିୟୋଜିତ ଥିଲେ। ସେମାନଙ୍କ ସହିତ ନିମାପଡ଼ା ପୋଲିସ ସାମିଲ ଥିବା ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।